ରାଜ୍ୟରେ ପୁଣି ବଢ଼ିଲା କରୋନା ଗ୍ରାଫ। 24 ଘଣ୍ଟାରେ 9541 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1342 ଆକ୍ରାନ୍ତ। ଆଜି ଦିନକରେ 33 ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ ଦିନକ ପରେ ସରୁଛି ଲକଡାଉନ ଅବଧି। କଟକଣା ବଢ଼ାଇ ପାରନ୍ତି ସରକାର। ଆଜି ଭଦ୍ରକ ଏବଂ ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ସ୍ଥିତି ପରଖିବା ସହିତ ବିପନ୍ନଙ୍କ ସହିତ କରିବେ ଆଲୋଚନା। ସେପଟେ ବିଭିନ୍ନ ନଦୀରେ ଖସୁଛି ଜଳସ୍ତର। ବନ୍ୟା ସ୍ଥିତିରେ ଆସୁଛି ସୁଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତରେ ଅଭାବନୀୟ ଘଟଣା। ବାତ୍ୟା ପରେ ରାସ୍ତାଘାଟ ଧୋଇ ଯାଇଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ଗର୍ଭବତୀ। ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦେବଗଡ଼ 49 ନମ୍ବର ଜାତୀୟ ରାଜପଥର ବମ୍ପରଡ଼ା ଛକରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଜଳିଗଲା ଗୋଟିଏ ଟ୍ରକ୍। ରାସ୍ତାକୁ ଛିଟିକି ପଡ଼ି ଡ୍ରାଇଭରଙ୍କ ମୃତ୍ୟୁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପାରକୋଟ ପୋଲିସର ଛାନଭିନ। ଏବଂ ଆସନ୍ତାକାଲି କେରଳ ଛୁଇଁପାରେ ମୌସୁମୀ। ଖୁବ୍ ଶୀଘ୍ର ଓଡ଼ିଶା ମୁହାଁ ହେବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।